ଆସିଲା ନାହିଁ ସୁଭଦ୍ରା ଟଙ୍କା, ସବୁ ମାଇପିଙ୍କର ମୁହଁ ହେଇଗଲା ବଙ୍କା। ପାଟିରେ ପକେଇ ପାଣୁଆ ଗୁଣ୍ଡି ସ୍ଲାଇଟ୍, ଏମାନେ ଦବାକୁ ଆସିଛନ୍ତି ମତେ ବାଇଟ୍। ତ ଭାଉଜ, କଣ ହେଲା ଯେ ଆପଣଙ୍କ ସୁଭଦ୍ରା ଟଙ୍କା ଆସିଲାନି?
କଣ ପାଇଁ ଆସିଲାନି? ମୁଁ ମୋ ଗେରସ୍ତ ନାଁ ଜାଗାରେ ତୋ ନାଁଟା ଲେଖି ଦେଇଥିଲି। ତୋର ଯୋଉ ଘୁଷୁରୀ ପେଣ୍ଡା ଭଳିଆ ମୁହଁ, ତାକୁ ଦେଖିକି ମୋ ସୁଭଦ୍ରା ଟଙ୍କା କଟିଗଲା। ଦେଖୁଛୁ, ମୋର ସୁଭଦ୍ରା ଟଙ୍କାଟା ଆସିନି, ମତେ ଆସିକି ଏଠି ଉତ୍ତପ୍ତ କରଉଛି। ଦେଖିବୁ ଏଇନା ଲାଭ ହେଇଯିବି।
ଆଚ୍ଛା ଚଷମା ମାଉସୀ, ଆପଣଙ୍କର କଣ ଅସୁବିଧା ହେଲା ଯେ ଆପଣଙ୍କ ସୁଭଦ୍ରା ଟଙ୍କା ଆସିଲା ନାହିଁ?
ହଁ ରେ ପୁଅ, ମୋର ସୁଭଦ୍ରା ଟଙ୍କାଟା ଆସୁଥିଲା ଟ୍ରକରେ ବୋଝେଇକି, ସେଇ ବ୍ରହ୍ମପୁର ପାଖରେ ପା ନଉଟି ପଡିଲା।
ମୋର ଯଦି ସୁଭଦ୍ରା ଟଙ୍କା ଆସିଥାନ୍ତା, ମୁଁ ପୁରୀ ସି ବିଚ୍ କଡରେ ଗୋଟେ 25 ତାଲା ବିଲ୍ଡିଂ କିଣିଥାନ୍ତି, ଆଉ ସେଇ ବିଲ୍ଡିଂ ରେ ତତେ ଘଇତା କରିକି ରଖିଥାନ୍ତି। ମୂଳରୁ ଟଙ୍କା 5000 ଆସିବ କି ନାହିଁ, ମଳିଆ ପଚାରୁଛି କୋଉ ବାଟରେ ଖର୍ଚ୍ଚ କରିବ ଛି।
ହେ ଚେପା ନାକିଆ, ତତେ କିଏ କ୍ୟାମେରା ମ୍ୟାନ କଲା ବେ? ତୁ ତ ଡିଡି ନ୍ୟାସନାଲରେ କ୍ୟାମେରା ପେଚିବା ଲୋକ।
କ୍ଷୀରରେ ଧୋଇଲେ, ମୁଣ୍ଡରେ ମାରିଲେ ନିମକି ମଧୁର ହୋଇବ। ଟୋପରି ରିପୋର୍ଟରକୁ ବାଇଟି ଦେଲେ ମୋ ସୁଭଦ୍ରା ଟଙ୍କା କି ଆସିବ?
ଏଇ ମହିଳା ଜଣକ ଟିକେ ଏଜୁକେଟେଡ ଭଳିଆ ଲାଗୁଛନ୍ତି, ଆସନ୍ତୁ ତାକୁ ପଚାରି ବୁଝିବା। ମ୍ୟାଡାମ, ଆପଣଙ୍କର ଯଦି ସୁଭଦ୍ରା ଟଙ୍କାଟା ଆସିଥାନ୍ତା, ଆପଣ ତାକୁ କେଉଁ ବାଟରେ ଉପଯୋଗ କରିଥାନ୍ତେ?
ହ୍ୟାଲୋ, କିଏ କିଲୋ?
ହେ, ଖାଇଗଲା, ଖାଇଗଲା, ଖାଇଗଲା। ମ୍ୟାଡାମ, ଏଟା ବୁମ୍, ଏଟା ପାଟିରେ ଦେଇକି କଥା କୁହନ୍ତି।
ବୁଝିଗଲି, ବୁଝିଗଲି। ସାରେ, ଏଇଟା ସରକାରଙ୍କର ଗୋଟେ ଦଶହରା ଭେଟି। ଯଦି ମୋ ପ୍ରଥମ କିସ୍ତିରେ ପଇସାଟା ଆସିଥାନ୍ତା, ତାହେଲେ ମୁଁ ପାର୍ଲର ଯାଇଥାନ୍ତି, ଚୁଟି ଗୋଟେ ଦେଶୀ ଗଞ୍ଜା ଷ୍ଟାଇଲର କଲର କରିଥାନ୍ତି, ସ୍ପା କରିଥାନ୍ତି, ଆଉ 5 ବର୍ଷ ପାଇଁ ଲିପଷ୍ଟିକ ବି କିଣିକି ରଖିଦେଇଥାନ୍ତି।
ଆସିଛି। ମୁଁ ଧର୍ମରେ ଥିଲି ଲୋ ମା, ମୁଁ ଧର୍ମରେ ଥିଲି। ହେ ମା ବୁଢୀ ବାସୁଣୀ, ମୋ ଡାକ ଶୁଣିଛନ୍ତି ଲୋ ମା, ଡାକ ଶୁଣିଛନ୍ତି ଆଜ୍ଞା। ମୁଁ ଯେତେବେଳେ ଫର୍ମଟେ ଧରିକି ସେବା କେନ୍ଦ୍ରକୁ ଯାଉଥିଲି, ଗାଁ ଲୋକ 10 ଜଣ ଲୋକ 10 କଥା କହୁଥିଲେ ଲୋ ମା, 10 କଥା କହୁଥିଲେ। ହେଲେ ଦେଖନ୍ତୁ, ମୁଁ ଧର୍ମରେ ଥିଲି, ଠିକ ଠିକ ଫର୍ମ ଫିଲଅପ କଲି, ମୋର ଚାଲିଗଲା 5000 ଟଙ୍କା। ସାର୍, ଆପଣଙ୍କର ଯଦି ଆଘ୍ରାଣ ଶକ୍ତିଟା ହୃଷ୍ଟପୁଷ୍ଟ ଥାଏ, ଆପଣଙ୍କ ନାକରୁ ବାସନା ହଉଥିବ। ମୋ ସୁଭଦ୍ରା ଟଙ୍କା ଆସିବା କଥା ଶୁଣିକି କିଛି ମାଇପଙ୍କର ପିଚା ଫାଟିଗଲାଣି।
କୋଉ ଜାଗାଟା ପଡୁଛି?
ପୋଡୁଛି, ଚାଲୁନାହାନ୍ତି, ଆପଣଙ୍କୁ ଦେଖେଇଦେବି କୋଉ ଜାଗାଟା ପୋଡୁଛି। ଆସନ୍ତୁ, ଆସନ୍ତୁ। କୋଉ ଜାଗାଟା ପୋଡୁଛି? ମୁଁ ଆଳିଆ ଯିବୁ ନା ଦେଖୁ ତ ତଣ୍ଟି ଚିପିବି। ମୁହାଁ କମ୍ପ୍ୟୁଟର ଆଗରେ ବସିକି ମନେ ମନେ ଅମ୍ବାନୀ ପାଲଟି ଯାଉଛୁ। ସେ ଗଙ୍ଗାର ଆଇଲା, ଯମୁନାର ଆଇଲା, ଆମ ବେଳକୁ ନାହିଁ। କହିବେ ତୁ ପୂର୍ବ ଗୌରବ କଥା ଭୁଲି ଯାଇଛୁ ବୋଧେ। ତୁ ବା ଜନସେବା କେନ୍ଦ୍ରରେ ଥିବା ପୂର୍ବରୁ ଗୋଟେ ମଶାଣି ଜଗୁଆଳି ଥିଲୁ। କଣ ସେ ନବ ପାଖରୁ କମ୍ପ୍ୟୁଟର ଦିଟା ଶିଖିଦେଲୁ, ଆଜି ଟପ ଟପ କରିଦୁ ଆମ ଆଗରେ। ସତ କହ, ସେ ଗଙ୍ଗାର କାହିଁକି ପଇସା ଆଇଲା, ଆମ ମାନଙ୍କର କାହିଁ ଆସିଲାନି?
କେମିତି ତମ ସୁଭଦ୍ରା ଟଙ୍କା ଆସିବ? ତ ମୋବାଇଲ ନମ୍ବର ଜାଗାରେ ଆଧାର କାର୍ଡ ନମ୍ବର ଦେଇଛ। ଆଉ ବର୍ଷା ନାନୀ, ତମେ କହିଲ ତମ ଆଧାର କାର୍ଡକୁ ଗାଈ ଖାଇଯାଇଛି। ତମ ଆଧାର କାର୍ଡ ଜାଗାରେ ମୁଁ ମୋ ସ୍ତ୍ରୀ ଆଧାର କାର୍ଡ ଦେଲି, ଟଙ୍କା ଯାଇକି ମୋ ସ୍ତ୍ରୀ ଆକାଉଣ୍ଟରେ।
ହେ ସାର୍, ଯଦି ପଇସାଟା ଆସିଛି ତାହେଲେ ମତେ ଦେଇଦିଅ।
ଆଉ କଣ ସେ ଟଙ୍କା ଅଛି? ସେ ଟଙ୍କାରେ ଆମେ ଭୋଜି କରି ଖାଇସାରିଲୁଣୁ।
କାଳିଆ ଭୁଆ, ପୋଡା ମୁହାଁ, ସୁଗ୍ରୀବ ମୁହାଁ। ଏ କାଳିଆ ଭୁଆ, ମୋ ପଇସା ଖାଇଛୁ, ତତେ ମୁଁ ଟିକ ଟିକ କରି ହାଣିବି।
ଆଲୋ ବର୍ଷା, ତୁ କାହିଁ ଏତେ ହିଟ୍ ହଉଛୁ? ମୋ ସ୍ୱାମୀ କଣ ମଲାଣି? ମୋ ସ୍ୱାମୀ ବହୁତ ଡେଞ୍ଜରିୟସ। ମୋ ସ୍ୱାମୀକୁ କହୁଛି, ଏ ଶଳାଟାକୁ ସାତ ଭେଣ୍ଟିଆ କରିକି ହଲାଲ କରିକି ମାରିବ।
କଣ ହାଣିବ? କାଲି ବା ଭୋଜି ହଉଥିଲା, ତମ ସ୍ୱାମୀ 1.5 କିଲୋ ଚିକେନ ଖାଇଛି ଭୋଜିରେ ଆସିକି। ଖାଇଲା ତ ଖାଇଲା, ଗୋଟେ ରଫଡ଼ କୁଆଟେ ବି ମୋ ଘର ଆଗରେ ମୁତିଛି।
ଭଲରେ ଭଲରେ କହୁଛି ବାପା, ମାନିଯା। ଆମର କେମିତି ସୁଭଦ୍ରା ଟଙ୍କାଟା ଆସିବ ସେଇ ବ୍ୟବସ୍ଥାଟା କର।
ଏଇ ପୁଡିଆ ଖିଆ ସାରେ, ଗୋଟେ ମିଠେଇ ଖାଇଲ। ନାନୀ, ଖାଇଲ ନେ। ବର୍ଷା ନାନୀ, ନେ ନେ ନେ, ଖା। ପଚାରିବୁନି କଣ ପାଇଁ ମୁଁ ମିଠେଇ ଦଉଛି?
ମୁଁ ପଚାରିବିନି, ତୁ ଆପେ ଆପେ କହିଦେ।
ମୋର ବା ସୁଭଦ୍ରା ଟଙ୍କା ହେଇଛି। ସେଇ ଖୁସିରେ ମିଠେଇ ବଦଳରେ ତମକୁ ଛେଳି ନଣ୍ଡି ଦେଇ ଦେଇଛି, ନଣ୍ଡି ଦେଇ ଦେଇଛି। ଆରେ ମଧୁବେଦୁ, କୁଆଡେ ସିଟି ଫର୍ମ ପକେଇବା ଚାଲି ଆଇଲ ବୋଧେ? ଲାଜ ନାହିଁ ତମ ମୁହଁକୁ? 38 ବର୍ଷ ବୟସରେ 75,000 ସିଟି ଫର୍ମ ପକେଇ ସାରିଲଣି। ଚାକିରି ତ ଖଣ୍ଡେ ବାଜିବାର ନାହିଁ, ଖାଲି ଫର୍ମ ପକେଇକି ଏଇ ମୁଆଳିଆ କି ବଡ ଲୋକ କରୁଛ। ଯାବେ।
ଫୋନ ପେ କରୁଛି, ଗୋଟେ ସଫଳ ନେଇକି ଆସ ଯା। ମୁଁ ବୁଝିପାରୁଛି, ମୋର ସୁଭଦ୍ରା ଟଙ୍କା ଆସିଛି ବୋଲି ତୋ ପିଠାଟା ସିଲିଣ୍ଡର ଭଳିଆ ଠୋକିନି ଫାଟିଛି।
ଆଉ ତାହେଲେ ଗୋଟେ କାମ କର, ତୋ ଗଇତାକୁ ପଟେଇକି ସିଲେଇ କରେଇ ଦେ।
ଆଲେ, ଏମିତି କାହିଁ ହଉଛୁ? ମୋର ଯେମିତିଆ ସୁଭଦ୍ରା ଟଙ୍କା ଆସିଛି, ମୁଁ ବି ତୋ ଫର୍ମରେ ସେମିତି ଫିଲଅପ କରିଦେବି, ତୋର ବି ସୁଭଦ୍ରା ଟଙ୍କା ଆସିବ।
ଯା, ମିଛ କହନା।
ହଁ ଲୋ, ଦେ ତୋ ଫର୍ମ ଦେ।
ହଁ କିଲୋ ନାନୀ, ଆଲୋ ଆଲୋ, ମୁଁ ୟା ବିଷୟରେ କେତେ କଣ ଖରାପ ଭାବି ଦେଇଥିଲି ଜାଣିଛୁ? ଆଜି ରାତି ଆମେ ପ୍ଲାନ୍ କରିଥିଲୁ ତୋତେ କିରୋସିନ ଢାଳିକି ମାରି ଦେଇଥାନ୍ତୁ। ହେଲେ ତୁ ଯଦି ଆମ ଫର୍ମ ଫିଲଅପ କରିଦବୁ, ତତେ ଆମେ କ୍ଷମା କରିଦବୁ। ନେ, ମୋ ଟିକେ ଫର୍ମ ଫିଲଅପ କରିଦେ।
ଦେଖେ ଏବେ କେମିତି ମୁଁ ତୋ ଫର୍ମ ଫିଲଅପ କରିଛି। ତ ସୁଭଦ୍ରା ଯୋଜନା ଟଙ୍କା ଆସିବା ପୁରା ପକ୍କା ହେଲା। ନେ ଭାଇଙ୍କି ଦେ, ସିଏ ଫର୍ମଟା ଆପ୍ଲାଏ କରିଦେବେ।
ଭାଇ, ନିଅ, ମୋ ଟିକେ ଫିଲଅପ କରିଦିଅ।
ମୁଁ ଆସିନି।
ହଁ।
ଆଚ୍ଛା, ନାଁଟା ଖଚେଡ଼ି ପାଣି ହାତୀ।
ଏ ନାଇଁ ମ, ମୋ ନା କାଇଁ କଚେଡ଼ି ପାଣି ହାତୀ ହବ?
ଏ ଲେଖା ହେଇଛି।
ଆଉ ଠିକଣା ଜାଗାରେ କଣ ଲେଖା ହେଇଛି?
ନା ନା ନା, ମୁଁ କହିବିନି।
ଆରେ କୁହ।
ମାଳି ସାହି।
ଏ ନା ନା ସାର୍, ମୋ ନାନୀ ଏମିତି ଲେଖିନଥିବ। ଗୋଟେ କାମ କରନ୍ତୁ, ସେ ଫର୍ମଟାକୁ ଓଲଟେଇକି ଦେଖନ୍ତୁ, ଦେଖିବେ ଠିକ ଲେଖା ହେଇଥିବ।
ହଁ, ମୁଁ ଦେଖୁ ଦେଖୁ ଦେଖୁ।
ଆଜ୍ଞା।
ପଛପଟେ ଲେଖା ହେଇଛି, ହ୍ୟାଲୋ ପାଣି ହାତୀ, ତୁ ସୁଭଦ୍ରା ଟଙ୍କା କଣ ବାଳ ବାଳଟିଏ ପାଇବୁ।
ହେଇଲା ହେଇଲା ହେଇଲା, ଟକାଇ ଦେଲି ଲୋ, ଆଉ ପଇସା ଆସିବନି।
ଏଇଠି ତମ ସ୍ତ୍ରୀ ଏପଟେ ବିଷ ଖାଇବା ଉପରେ ତମେ ବସିକି ପଖାଳ ଖାଉଛ। ସେ ଗଙ୍ଗାର ସୁଭଦ୍ରା ଟଙ୍କା ଆସିଯାଇଛି, ଗାଁରେ ଯୋଉଠି ଦେଖୁଛି ମତେ ବସେଇ ଉଠେଇ ଦଉନି। ଜାଣିଛ, ମାଙ୍କଡ ଭଳିଆ ମତେ ଖେତେଇ ହେଉଛି ପା।
ସିଏ ଖେନ୍ତେଇ ହେଲା, ସେଟା ତା ଗୁଣ। ଆଉ ତମ ଗୁଣ ହଉଛି ନୀରବ ରହି ତାଙ୍କୁ କ୍ଷମା କରିଦବା।
ଆଉ ତମ ଗୁଣ ହେଲା ଏମିତି ଭଦ୍ର ଚୁଡି କଥା, ଭଦ୍ର ଚୁଡି କଥା କହିକି ମୋ ମୁଣ୍ଡ ଖାଇବା। ଏଇଠି ତମ କାନରେ କିଛି ପଶୁଛି ନା ଫୁଲୁରି ଦେଇକି ପସେଇବି ବା? କହିବେ ଚିକି ଚିକି ଚନ୍ଦା ଚନ୍ଦା ମୁଣ୍ଡିଆ, ତୋ ମୁଣ୍ଡରେ କିଛି ପଶୁନି କି? ତୁ ସିଚୁଏସନ ବୁଝିପାରୁନୁ? ଆମେ ପା ସବୁଥିରେ ସେଇ ଗଙ୍ଗାଠୁ ଆଗରେ, ଛୁଆ ଜନ୍ମ କରିବାଠୁ ଆରମ୍ଭ କରି ଲାଟିନ୍ ଟାଙ୍କି ପୁରା କରିବା ପର୍ଯ୍ୟନ୍ତ। ତାର ସୁଭଦ୍ରା ଟଙ୍କା ଆସିଗଲା, ମୋର କାହିଁ ଆଗରେ ଆସିଲାନି କହିଲେ? ସେ ଈଶ୍ୱରକୁ ଟିକେ କୁହ, ମୋ ସୁଭଦ୍ରା ଟଙ୍କାଟା ଦେଇଦେବେ।
ହେ ଦେବୀ, ତମେ ନିଜ ଇନ୍ଦ୍ରିୟକୁ ଆୟତ୍ତ କରିବା ଶିଖ, ଯାହା ଫଳରେ କି ଏ ରାଗ, କ୍ରୋଧ, ହିଂସାଠୁ ଦୂରରେ ରହିବ। ଏସବୁ ରାଗ କ୍ରୋଧକୁ ଛାଡି ଆସ, ମୋ ସହିତ ପଖାଳ ଖାଇବ।
ଆରେ ତମର ଏଟା ଭେଜା ନା ଗୋବର ମ? ତମର ଯୋଉ କେରାଇ ଚୁଟି ଅଛି ତାକୁ ବି ଓପାଡ଼ି ଦେବି। ଯୋଉ ମୋର ସୁଭଦ୍ରା ଟଙ୍କା ଆସିନାହିଁ, ଏଠି ବସି ପଖାଳ ଖାଉଛି। ସେ ଛତର ଖାଇ ପତର ଗୋଟେ ଗଙ୍ଗା କଣ ହଉଛି ଲୋ, କଣ ହଉଛି କି? ସୁଭଦ୍ରା ଟଙ୍କା ପାଇଲା, ଖାଲି ଦେଖେଇ ହେଇ ବୁଲୁଛି। ସେ ଗଙ୍ଗାକୁ ଦେଖିଲା ବେଳକୁ ମୋ ଗୋଡ ରକ୍ତ ମୁଣ୍ଡକୁ ଚଢି ଯାଉଛି। ଜାଣିଛୁ, ମୋ ଘଇତାକୁ ଡେଲି ଗୋଟେ ଗୋଟେ ନିବି ଦଉଛି, ସେ ମୋ ପାଖରେ କମ ତା ପାଖରେ ଅଧିକ ସମୟ ରହୁଛି ଲୋ। ଜାଣିଛୁ ମୋର କଣ ଇଚ୍ଛା ହଉଛି? ସେ ଗଙ୍ଗାକୁ ମାରିକି ଗଙ୍ଗାରେ ବିସର୍ଜନ କରିଦିଅନ୍ତି। ତୋ ପାଖରେ କିଛି ଆଇଡିଆ ଅଛି କି ଲୋ?
ଅଛି ନା, ଆଇଡିଆ ଅଛି। ଏଇଟା କଣ ଦେଖିଲୁ? ଏଇଟା ହଉଛି ମାଇକ୍ରୋ ପାଜାମା। ଏଇଟାକୁ ଲାଟିନ୍ ଟାଙ୍କିରେ ଗନ୍ଧ ମାରିବା ପାଇଁ ପକାଯାଏ। ଏଇଟାର ପୁଣି ଏକ୍ସପାଇରି ଡେଟ୍ ପଳେଇଛି। ଆଉ ଏଇଟା ହଉଛି ଜ୍ୱଳନ୍ତ ବିଷ।
ବୁଝିଗଲି ବର୍ଷା, ଠିକ ବୁଝିପାରିଲି। ତୋ କହିବା କଥା ଏଇ ବିଷଟାକୁ ନେଇକି ଆମ ଲାଟିନ୍ ଟାଙ୍କିରେ ପକେଇଦେବି, ତା ଗନ୍ଧ ମରିଯିବ।
ମିଶେଇ ସେ ଗଙ୍ଗାକୁ ଦେ, ଦେଖିବୁ ସେ କେମିତି ଛଟପଟ ହେଇ ମରିବ।
ମୋ ପାଖରେ ଗୋଟେ ଆଇଡିଆ ଅଛି ଲୋ। ତୁ ଗୋଟେ କାମ କରିବୁ, ତାଙ୍କ ଘର ଗେଟ୍ ପାଖରେ ତୁ ଗୋଟେ ବାଡି ଧରିକି ଠିଆ ହେଇଥିବୁ, ଆଉ ଯଦି ସେ ସେଠୁ ବଞ୍ଚିଗଲା, ଏଠି ଗେଟ୍ ପାଖରେ ସେ ଛକି ବାହାରିଲା ବେଳେ ତୁ ତା ମୁଣ୍ଡକୁ ମାରିକି ଛେଚେରା କରିଦବୁ। ଚାଲେ ଲୋ, ଆଉ ଡେରି କରିବାନି, ଶୁଭସ୍ୟ ଶୀଘ୍ରମ, ଚାଲେ ତା ଗ୍ରେଟ୍ ଗ୍ରାଣ୍ଡ ମସ୍ତି କରିବା।
ଡାଲି ଏକାଥରକେ ଦେଲି ନମ୍ବର ଆଜି ଶୁଖୁଆ ଭଳିଆ କିନା ପଡିଛି ଦେଖ। ଢୋଲି ପେଟି ବାନର ମୁଇଁ। ଆଁ? ମୋ ସୁଭଦ୍ରା ଟଙ୍କା ଆସିବ, ତୁ ସହିପାରିବୁନି। ଆଁ?
ଦେଖିବୁଲା ବର୍ଷା, ଇଏ ଯୋଉ ଜିନିଷଟା ପିଇଛି, ଏମିତି 7 ମିନିଟ ହଲି ହଲିକି ଛେରିକି ମରିଯିବ। ଏଇଟା ଖାଇଲେ ତା ବିଷ କଟିଯିବ ନା। ଆରେ, ମୁଁ ତିନିଟା ନାଗ ସାପ ମଗେଇଛି, ତା ଖୁମ୍ପାରିଆକୁ ମରା କରେଇମି। ଇଏ ଦଉଛି ବିଷ ଝଡିବା ଔଷଧ। ଆରେ, ତା ଗ୍ରୁପରେ ତୁ ଅଛୁ ନା କଣ ଲୋ?
ନା ଲୋ ନାନୀ, ମୁଁ କାଇଁ ତା ଗ୍ରୁପରେ ରହିବି? ତୁ ଆକୁ ଫିନାଇଲ ଦେଇ ମାରିଦଉନୁ।
ହଁ, ଭଲ ହେଲା, ତୁ ଏବେ ଆମ ଗ୍ରୁପରେ ସାମିଲ ହେଇଗଲୁ। ତୋର କେମିତି ସୁଭଦ୍ରା ଯୋଜନାରେ ଟଙ୍କା ଆସିବ, ସେ ବ୍ୟବସ୍ଥାଟା ଏବେ ମୁଁ କରିବି। ହେଲା ହେଲା।
ନମସ୍କାର, ଆମେ ସୁଭଦ୍ରା ଯୋଜନା ଅଫିସରୁ କହୁଥିଲୁ।
ଆଉ ଥରେ ସୁଭଦ୍ରା ଯୋଜନାରୁ କଲ୍ ଆଇଲାଣି। ଆଜ୍ଞା ଆଜ୍ଞା।
ଆଚ୍ଛା, ଆପଣଙ୍କର ସୁଭଦ୍ରା ଯୋଜନା ଟଙ୍କା ଆସିଲାଣି କି?
ନାଇଁ ଆଜ୍ଞା, ସୁଭଦ୍ରା ଯୋଜନାରେ ସମସ୍ତଙ୍କୁ ଟଙ୍କା ମିଳିଲା, ମତେ ମିଳିଲାନି। ମୋ ଚାଳରୁ ପାଣି ଗଡୁଛି, ମୋ ଛୁଆ ପିଲା ଗୋଳେଇ ମିଶେଇକି 18 ଜଣ, ଘରେ ଖାଇବାକୁ କିଛି ନାହିଁ ଆଜ୍ଞା। ଆଜ୍ଞା, ପଠେଇବେ? ଏଇ ଦେଖେ, ମୋର 5000 ଆଇଥିଲା, ଆହୁରି 5000 ଆସିବ। ହଁ, ପଠାନ୍ତୁ ପଠାନ୍ତୁ, ଏଇ ମୋବାଇଲ ନମ୍ବର ପଠାନ୍ତୁ।
ଆଚ୍ଛା, ଗୋଟେ ଲିଙ୍କ ପଠଉଛି, ଟଚ୍ କରନ୍ତୁ।
ଲିଙ୍କ ଦେଖେ, ଗୋଟେ ଲିଙ୍କ ପଠେଇଛନ୍ତି, ୟେସ୍ ଲେଖିଦେଲେ ପଇସା ଆସିଯିବ। ଆଜ୍ଞା, ମାରଛି ମାରଛି। ଆଜ୍ଞା, ୟେସ୍ ଲେଖିଦେଲି।
ଏବେ ଦେଖନ୍ତୁ, 5 ସେକେଣ୍ଡ ଭିତରେ ଟଙ୍କା ଆସିଯିବ।
ହଁ, ଦେଖେ, ଇଲୋ, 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 ଏଇ ଦେଖେ, 2,35,000।
ଇଲୋ ନାନୀ, ଏଟା କ୍ରେଡିଟ ନୁହେଁ ଲୋ, ଡେବିଟ।
ମାନେ?
ମାନେ ତୋ ଆକାଉଣ୍ଟରୁ ଯେତିକି ସବୁ ପଇସା ଥିଲା, ସେ ଚୋର ପୋଛି ନେଇଯାଇଛି।
ଲୋ କଳା ମଇଁଷି, କଥାରେ ନାହିଁ, ଅନ୍ୟାୟ ଧନ ବଢେ ବହୁତ, ଗଲା ବେଳେ ଯାଏ ମୂଳ ସହିତ। କାହାର ତ ମୂଳରୁ ଯାଏ, ତୋର ବାଳରୁ ପଳେଇଛି। ଅଧିକ ସୁଭଦ୍ରା ଟଙ୍କା ସୁଭଦ୍ରା ଟଙ୍କା ହଉଥିଲୁ ନାଇଁ, ଗଲା ମୂଳରୁ ସୁଭଦ୍ରା ଟଙ୍କା ଗଲା। ବାଳରେ ବାଳ, ବାଳ ଛାଡିଗଲା କାଞ୍ଜିଆ ପାଳ, କାଞ୍ଜିଆ ପାଳରୁ ଧରିଲା ରେଳ, ଏବେ ଧରିତା ତୁ ତୋ ସ୍ୱାମୀର।
ମରିଗଲି, ମରିଗଲି।